ଆଜି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 59 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଦିନକୁ ଦିନ ସଂକ୍ରମଣ ବଢୁଥିବାରୁ କ୍ୟାପିଟାଲ ହସ୍ପିଟାଲରେ କଟକଣା ଜାରି କରିଛନ୍ତି ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ବିନା ମାସ୍କରେ କ୍ୟାପିଟାଲ ହସ୍ପିଟାଲ ପରିସରକୁ ପ୍ରବେଶ ନିଷେଧ କରାଯାଇଛି। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଆଦାୟ କରାଯିବ। ଏଥିସହ 2 ମିଟର ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ନିହାତି ଦରକାର ନଥିଲେ ହସ୍ପିଟାଲ ଆସିବାକୁ ବାରଣ କରାଯାଇଛି। ହସ୍ପିଟାଲ ପରିସରରେ ଗହଳି ନ କରିବାକୁ ମାଇକ୍ ଯୋଗେ ସଚେତନ କରାଯାଇଛି। ରିପୋର୍ଟ ନେବା ପାଇଁ ଯେଭଳି ଗହଳି ନ ହେବ, ସେଥିପାଇଁ ଟୋକନ ବ୍ୟବସ୍ଥା କରାଯାଇଛି।
ସରକାର ବହୁତ ଦୃଢ଼ ପଦକ୍ଷେପ ବି ନେଉଛନ୍ତି। ଆଉ ଆମର ବର୍ତ୍ତମାନ ସେଇ ପ୍ରକାର ପରିସ୍ଥିତି ଏପର୍ଯ୍ୟନ୍ତ ଆସିନି, ଆମେ ସବୁଆଡ଼େ ପାଇଁ ଅବଗତ ଅଛୁ। ସେଥିଲାଗି ଆମେ ଆମର ବହୁତ ଜାଗାରେ ଧାଡ଼ି କମେଇବା ପାଇଁ ବହୁତ ପ୍ରକାର ପଦକ୍ଷେପ ନେଇଛୁ। ଯେଉଁଠି ଲୋକମାନେ ଦୁଇ ତିନି ଥର ଠିଆ ହେଉଥିଲେ ବିଭିନ୍ନ ଜାଗାରେ, ତାକୁ ଆମେ ସବୁ ଇଣ୍ଟିଗ୍ରେଟେଡ଼ କରିକି ତାକୁ ଖୁବ୍ କମ୍ ସମୟରେ ଆଉ ଗୋଟିଏ ଧାଡ଼ିରେ କେବଳ କାମ କରିବା ପାଇଁ ନୂତନ ପଦକ୍ଷେପ ନେଇଛୁ। ତା ଛଡ଼ା ଆମର ମାଇକ୍ରୋଫୋନ୍ ଦ୍ୱାରା ଆମର ସହାୟ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ଆମର ସ୍ୱାସ୍ଥ୍ୟ ମିତ୍ର ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ଆମର ସିକ୍ୟୁରିଟି ବାଲା ଅଛନ୍ତି। ସେମାନେ ପୁରା କରିଡ଼ର ବୁଲିକିନା, ବାହାରେ ବୁଲିକି ସବୁ ଲୋକମାନଙ୍କୁ ମାଇକ୍ରେ ବାରମ୍ବାର ଅବଗତ କରାଉଛନ୍ତି, ଭାଇମାନେ ଛିଡ଼ା ହୁଅନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ହାତକୁ ସାନିଟାଇଜର କରନ୍ତୁ, ଅଯଥାରେ ଆସନ୍ତୁନି, କାମ ନଥିଲେ ଓପିଡ଼ିକୁ ଆସନ୍ତୁ ନାହିଁ। ଏଇସବୁ ଜିନିଷ ଗୁଡ଼ାକ ବାରମ୍ବାର ସମସ୍ତଙ୍କ କାନରେ କୁହାହେଉଛି।